ଦେଖିକି ମୋ ପାଖକୁ ଆସିବୁ ତ। ଆସିଲାଣି? ଦେଖିଦେ, ଦିଦି ଆସିଲାଣି କି ମୋ ପାଖକୁ ଆସ ଦେଖିବୁ।
ପାଗ ଅନୁକୂଳ ଥିଲେ ମଧ୍ୟ ସକାଳେ ଯେହେତୁ ପହଣ୍ଡି ପୂର୍ବରୁ ଇନ୍ଦ୍ରଙ୍କର ବର୍ଷା ହେଲା, ତେଣୁ ରଥ ପହଣ୍ଡି ଟିକେ ବିଳମ୍ବ ହେଇଯାଇଛି। ଏବଂ ଯାହା ହଉ, ଆଜି ଅନେକ ଲୋକର ସମାଗମ ହେଇଛି। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରା ମଧ୍ୟ ଶାନ୍ତି ଶୃଙ୍ଖଳାରେ ରଥ ବର୍ତ୍ତମାନ ଚାଲିବ ବୋଲି ଆମେ ଆଶା କରୁଛୁ। ଏବଂ ଆଜି ରଥ ପଡ଼ିଆ ପାଖରେ ରଥ ପହଞ୍ଚିଲା ପରେ ଆସନ୍ତାକାଲି ମକର ସଂକ୍ରାନ୍ତି ବନ୍ଦାପନା ଏବଂ ହରିଶୟନ ଏକାଦଶୀ ଥିବାରୁ ସୁନାବେଶ ହେବେ। ତା ପରଦିନ ଅଧରପଣା ହେଇ ନୀଳାଦ୍ରି ବିଜେ ଶୁକ୍ରବାର ଦିନ ହେବେ। ଏଇ କଥା ନିର୍ଘଣ୍ଟ ହେଇଛି। ଯାହା ହଉ, ବହୁତ ଲୋକ ସମାଗମ ଫଳରେ ଶାନ୍ତି ସୁଖରେ ରଥଯାତ୍ରା ସହିତ ବାହୁଡ଼ା ଯାତ୍ରା ହେଇଯାଉ ବୋଲି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
ଏଇଟା ଆମ ଜଗତର ନାଥ, ଆମ ଓଡ଼ିଶାର ଯେଉଁ 12 ମାସେ 13 ପର୍ବ, ତା ଭିତରେ ସବୁଠାରୁ ଅନ୍ୟତମ ହେଉଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏଇ ରଥଯାତ୍ରା, ବାହୁଡ଼ା ଯାତ୍ରା। ଆଜି ସେହି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତଥା ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣନ୍ତି, ଆଠମଲ୍ଲିକ ଏକ ଗଡ଼ଜାତ ଅଞ୍ଚଳ। ଏଇଟା ରାଜା ଆପଣମାନେ ମାନେ ବୋଧେ ଦୀର୍ଘ ମୁଁ ଜାଣିବାରେ ମାନେ ବହୁ ବର୍ଷ ଧରିକି ରାଜା ଅମଳରୁ ଏଇ ଯାତ୍ରା ହେଇ ଆସୁଛି। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବା, ସରକାରଙ୍କୁ କେମିତି ଏଇ ରଥଯାତ୍ରା, ବାହୁଡ଼ା ଯାତ୍ରା ଆଠମଲ୍ଲିକରେ ଆହୁରି ଉନ୍ନତ ଧରଣର ହେଇପାରିବ, ଆମେ ସମସ୍ତେ ଚେଷ୍ଟା କରିବା ଏବଂ କେମିତି ଆଗକୁ ଆଠମଲ୍ଲିକ ଆଗକୁ ଯିବ ସେ ବିଷୟରେ ଆମେ
ମଲ୍ଲିକର ଇଏ ରାଜା ରାଜୁଡ଼ା ଅମଳର ଯାତ୍ରା, ଆଜି ବାହୁଡ଼ା ଯାତ୍ରା। ଏହି ପରିସ୍ଥିତିରେ ଆମେ ଆଜିକି ଆଠମଲ୍ଲିକରେ ଅଛୁ। ଯୁବ ମୋର୍ଚ୍ଚା ତରଫରୁ ଏଠି କ୍ଷୀରି ବଣ୍ଟା ଯାଉଛି। ପ୍ରଭୁ ବଳଦେବ, ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଏ ଆଠମଲ୍ଲିକର ମଙ୍ଗଳ କରନ୍ତୁ। ଏ ବର୍ଷ ଆଠମଲ୍ଲିକ ଶସ୍ୟ ଶ୍ୟାମଳା ହେଉ ଏବଂ ଏ ଯେଉଁ ନୂଆ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଆସିଛି, ଆଠମଲ୍ଲିକବାସୀଙ୍କର ସମସ୍ୟାକୁ ସମାଧାନ କରିବାରେ ସହଯୋଗୀ ହେଉ। ଏଇଟା ହିଁ ଆଜି ବାହୁଡ଼ା ଯାତ୍ରାରେ ମୋର କାମନା। ଏବଂ ନଗର ମଣ୍ଡଳର ଯୁବ ମୋର୍ଚ୍ଚା ତରଫରୁ ଯେଉଁ କାର୍ଯ୍ୟକ୍ରମ ଏଇଠି କ୍ଷୀରି ବାଣ୍ଟିବାରେ ମୋତେ ଡାକିଥିଲେ, ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଏ ବାହୁଡ଼ା ଯାତ୍ରା ସମସ୍ତଙ୍କ ମନରେ ଖୁସି ଭରିଦେଉ, ଏଇଟା ହିଁ ଆଶା।